ଜୁହାର ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ଗୋଟେ ବଡ଼ ଖବରଟେ ଆସିଛେ। ବରଗଡ଼ ଜିଲ୍ଲା ହଳଦୀପାଲି ଛକ, ଯେନ୍ଟାକି ସମ୍ବଲପୁର ରାୟପୁର ଯେନ୍ 53 ନମ୍ବର ଜାତୀୟ ରାଜପଥ ଅଛେ, ସେ ପାଖୁ ହଳଦୀପାଲି ଛକନୁ ଇ ଘଟଣାଟେ ଆସିଛେ। ବଡ଼ଟେ ଖବର ଦର୍ଶକ ବନ୍ଧୁ ଯେ, ଆଉ ବହୁତ ଦୁଃଖର ଖବର ବି। ଦେଖମା ଆମେ ଇ ନ୍ୟୁଜ୍ ତି ଯେ କାଣା ହେଇଛେ, କେନ୍ତା ହେଇଛେ। ଆସୁନ୍ ଜାନ୍ମା କାଣା ହେଲା ଯେ ଇନୁ ଗାଡ଼ି ମଟର, ଆମ୍ବୁଲାନ୍ସ, ପୁଲିସ ସମସ୍ତେ ଠୋଲ୍ ହେଇଛନ୍। ଦେଖମା, ଜାନ୍ମା। ଇଟା ଯେନ୍ କଥା କହୁଥିଲୁ ଆମେ, ଇଟା ସେ କାର OD 17 Y 6833। ଇ କାର୍ତି ବରପାଲିର ଯେନ୍ କନିଷ୍ଠ ଯନ୍ତ୍ରୀ ଚନ୍ଦ୍ରଶେଖର ଝାଡ଼ିଆ ସେ ଥିଲେ। ଆଉ ବହୁତ ଦୁଃଖର ଖବର ଯେ ତାଙ୍କର ମୃତଦେହକେ ସେ କାର ଭିତରୁ ଉଦ୍ଧାର କରାଯାଇଛେ। କାଲି ରାତିନୁ ତାଙ୍କର ସ୍ତ୍ରୀ ଫୋନ୍ ବି କରୁଥିଲେ, ବହୁତ ଖୋଜାଖୋଜି ବି କଲେ, ହେଲେ ତାଙ୍କର ଖୋଜ ଖବର ନାଇଁ ପାଉଥାଇ। ବହୁତ ଫୋନ୍ ଫୁନା କଲେ, ସେ ଫୋନ୍ ନାଇଁ ଉଠଉଥାଇ। ଆଜ ସକାଳେ ଯେତେବେଳେ ସେ ତାଙ୍କର ଅଫିସ୍ ଆଡ଼କେ ବାହାରିଥିଲେ, ଘଟଣା କାଣା ହେଇଛେ ବୁଝମି ପଚରାମି ବୋଲିକିରି, ବେଲେ ସେ ବାଟେ ତାଙ୍କର କାର୍ ଠିଆ ହେଇଥିବାର ଦେଖିଥିଲେ। ଆଉ ଯେତେବେଳେ ସଙ୍ଗୁ ଡାକିଲେ, ଜାଣିଲେ ଯେ ଭିତରେ ସେ ଯେନ୍ ଚନ୍ଦ୍ରଶେଖର ଝାଡ଼ିଆ, ଯିଏକି ବରପାଲି ବ୍ଲକର କନିଷ୍ଠ ଯନ୍ତ୍ରୀ ଭାବେ କାମ କରୁଥିଲେ, ତାଙ୍କର ମଲା ଶରୀର ସେନୁ ମିଳିଲା। ଏଡ଼େ ବଡ଼ ଦୁଃଖର କଥା ଦେଖିକିରି ସେ ବି ଭାଙ୍ଗି ପଡ଼ିଛନ୍ ଯେ। କିନ୍ତୁ କାଁ ଥିଲେ, କାଁ ହେଲା ଯେ ସେ କାର ଭିତରେ ଖରାପ ହେଇଗଲେ, ସେ କଥା ଏଛେନ୍ ତକ୍ ବି ପୁଲିସ ସ୍ପଷ୍ଟ ନୁହେଁ କରିପାରେ। ତେଲ ଏ କଥା ନେଇକରି ବରଗଡ଼ ପୁଲିସ ଅନୁସନ୍ଧାନ ଜାରି ରଖିଛେ। କେନ୍ ହିସାବେ ସେ ବସଲା ସୁରସରେ ଏନ୍ତା ଦୁଃଖର ଖବରଟେ ଆସିଲା ତାଙ୍କର, ସେଟା କିଏ ଜାନି ନା ପାରବାର୍। କେନ୍ ହିସାବେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା, ସେଟା କିଏ ବୁଝି ନାଇଁ ପାରବାର୍। ଏବେ ତଦନ୍ତ କଲା ପରେ ସବୁ ଜିନିଷ୍ ଜଣା ପଡ଼ବା। ତ ବହୁତ ଦୁଃଖଦ ଖବର ଆଜ ସକାଳୁ ସକାଳୁ ଆସିଛେ ବରଗଡ଼କେ। ଆଉ ଇଟା ଯେନ୍ ହିସାବେ ସେ ତାଙ୍କର ଡେଡ଼୍ ବଡ଼ିଟା ମିଲିଛେ, ସମସ୍ତେ ଆକାବତ ହେଇଯାଉଛନ୍। ସେ କାଏଁଥିର୍ ଲାଗି ଗାଡ଼ି ସାଇଡ଼୍ କରି ଅଟକେଇଥିଲେ ଏବଂ କେନ୍ତେକିରି ତାଙ୍କର ମୃତ୍ୟୁ ହେଲା, ସେ ଡ୍ରାଇଭର ସିଟ୍ନୁ ବସିଛନ୍ ଆଉ କେନ୍ତେକିରି ତାଙ୍କର ଦେହଟା ବିଗିଲା, ସେ ସେନୁ ଅଟକିଲେ ଆଉ ଲାଷ୍ଟକେ ତାଙ୍କର ମୃତଦେହ ଉଦ୍ଧାର କରାଗଲା, ସେସବୁ ତ ପୁଲିସ ତଦନ୍ତ ଇନକ୍ୱାରି ପରେ ଜଣାପଡ଼ବା। ହେଲେ କାର୍ର ଏସି ଖରାପ ଲାଗି ନା କାଏଁଥିର୍ ଲାଗି ଏନ୍ତା ବଡ଼ ଘଟଣାଟେ ଆସିଲା, ସେଟା ସ୍ପଷ୍ଟ ନାଇଁ ହେଇପାରେ। ତାହେଲେ ତ ଦେଖାଯାଉ ପୋଲିସ ଏଥିର୍ ଉପରେ କେତେ ଜଲ୍ଦି ସ୍ପଷ୍ଟ କରୁଛେ।
ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ, ବରଗଡ଼ ଏବଂ ସୁନ୍ଦରଗଡ଼। ANM, GNM, BSc nursing, PBBSc nursing, MSc nursing, DMLT, D Pharma, EMT, OT technician, ECG, first aid ଓ ପିଏଚଡି ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।